ସନ୍ଧ୍ୟା ସୁଦ୍ଧା ଶେଷ ହେବ ଛତିଶଗଡ଼ ସିଏମ୍ ସସ୍ପେନ୍ସ। ରାୟପୁରରେ କିଛି ସମୟ ମଧ୍ୟରେ ଆରମ୍ଭ ହେବ ବିଜେପି ବିଧାୟକ ଦଳ ବୈଠକ। ଏଥିପାଇଁ ପହଞ୍ଚିଛନ୍ତି ପର୍ଯ୍ୟବେକ୍ଷକ ଓ କେନ୍ଦ୍ରମନ୍ତ୍ରୀ। ଆଜି ସନ୍ଧ୍ୟା ସୁଦ୍ଧା ଛତିଶଗଡ଼ରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। ବୈଠକରେ ନିଜର ନେତା ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ବାଛିବେ ରାଜ୍ୟର ବିଧାୟକ। କେନ୍ଦ୍ରମନ୍ତ୍ରୀ ରେଣୁକା ସିଂଙ୍କ ଇସ୍ତଫା ପରେ ତାଙ୍କୁ ନେଇ ନାନା ଅଟକଳ କରାଯାଉଛି। ଅନ୍ୟତମ ଦାବିଦାର ରାଜ୍ୟ ବିଜେପି ସଭାପତି ଅରୁଣ ସାଓ ରହିଥିବା ବେଳେ ପ୍ରଥମ ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିବା ଓପି ଚୌଧୁରୀ ଓ ବରିଷ୍ଠ ନେତା ରାମ ବିଚାର ନେତମ ମଧ୍ୟ ରେସ୍ରେ ଅଛନ୍ତି। ସୋମବାର ଅପରାହ୍ନରେ ବସିବ ମଧ୍ୟପ୍ରଦେଶ ବିଜେପି ବିଧାୟକ ଦଳ ବୈଠକ। ବିଧାୟକଙ୍କ ସହ ପର୍ଯ୍ୟବେକ୍ଷକମାନେ ଜଣ ଜଣ କରି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସର୍ବସମ୍ମତିକ୍ରମେ ନେତା ଚୟନ ହେବ ବୋଲି ଆଶା ରଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ସେପଟେ ମଙ୍ଗଳବାର ରାଜସ୍ଥାନରେ ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି 10ରୁ ଅଧିକ ନେତା। ରେସ୍ରେ ବାବା ବାଲକନାଥ, ଦିଆ କୁମାରୀ, କିରୋଡ଼ି ମଲ ମୀନା, ଅର୍ଜୁନ ମେଘୱାଲ ରହିଛନ୍ତି। ବିଜେପି ହାତକୁ ଆସିଥିବା ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜାରି ରହିଛି ସସ୍ପେନ୍ସ। ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା ଅଛନ୍ତି, ରାଜନୀତି ବିଶେଷଜ୍ଞ। ଅଧିକ ଆଲୋଚନା କରିବା। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସନ୍ଧ୍ୟା ସୁଦ୍ଧା କୁହାଯାଉଛି ଛତିଶଗଡ଼ର ନୂଆ ସିଏମ୍ କିଏ ହେବେ ତାହା ସ୍ପଷ୍ଟ ହେବ। ତଥାପି ନୂଆ ଚେହେରାଙ୍କୁ କିନ୍ତୁ ସାମ୍ନାକୁ ରଖାଯାଉଛି।
ନିଶ୍ଚୟ ଏଇଟା ବିଜେପି ଆଗରେ ଏକ ବଡ ଚ୍ୟାଲେଞ୍ଜ, କାରଣ କ୍ଲିୟର କଟ୍ ମାଜରିଟି, ସ୍ପଷ୍ଟ ବହୁମତରେ ତିନିଟାଙ୍କ ରାଜ୍ୟରେ ଏବଂ ଆଶାତୀତ ସଫଳତା ବିଜେପି ପାଇଛି। ଛତିଶଗଡ଼ ତାର ହିସାବରେ ନଥିଲା, ସେଠି ବିଜୟ ଲାଭ କରିଛନ୍ତି। ତେଣୁ ଆମେ ରାଜନୀତିର ତତ୍ତ୍ୱର ଭାଷାରେ ଏଟା କହୁଛୁ ବର୍ଡନ ଅଫ ଭିକ୍ଟ୍ରି, ବିଜୟର ବୋଝ। ଏତେ ବିଜୟ ପରେ ଯୋଉ ମୁଖ୍ୟମନ୍ତ୍ରୀ ବାଛିବା, ଏଇଟା ବିଜେପି ପାଇଁ କଷ୍ଟକର ହବ ନାହିଁ, କାରଣ ବିଜେପିର ଯୋଉ କେନ୍ଦ୍ରୀୟ ନେତୃତ୍ୱ କଥାକୁ ରାଜ୍ୟ ସ୍ତରରେ ମାନିବା ଏବଂ ଶୃଙ୍ଖଳା କଥା ଇତ୍ୟାଦି ଦୃଷ୍ଟିରୁ ବିଜେପି କଂଗ୍ରେସ ଅପେକ୍ଷା ଆଗରେ ନିଶ୍ଚୟ ଅଛି। କିନ୍ତୁ କଥା ହଉଛି, ଯେହେତୁ 24 ଇଲେକ୍ସନ ଅଛି, ତାଙ୍କ ପାଇଁ ବଡ ଆହ୍ୱାନ ଅଛି, ସବୁ ଜାଗାରେ ଦାବିଦାର ଅନେକ। ତେଣୁ ତାକୁ ଏସ୍କେପ କରିବା ପାଇଁ ବିଜେପିର ରଣକୌଶଳ ହେଇପାରେ, ନୂଆ ଚେହେରା ଉପସ୍ଥାପିତ କରିବେ, ଯାହାଫଳରେ ପୁରୁଣା ମାନଙ୍କର ଦ୍ୱନ୍ଦ୍ୱଟାକୁ ଆଭଏଡ କରିହବ ଏବଂ ଲୋକମାନଙ୍କୁ ଆକୃଷ୍ଟ କରିହବ ବା ଲୋକଙ୍କ ଆଗରେ, ବିଶେଷ ୟଙ୍ଗର ଜେନେରେସନ, ମହିଳା ଆଗରେ ୟାଙ୍କୁ।
ପ୍ରଫେସର ବେହେରା, ଏଇ ଯୋଉ ଏମପି ମାନେ, କେନ୍ଦ୍ରମନ୍ତ୍ରୀ ଏମାନେ ସବୁ ଯୋଉ ଇସ୍ତଫା ଦେଉଛନ୍ତି, ତାକୁ ନେଇକି ମଧ୍ୟ ଅଟକଳ କରାଯାଉଛି ଯେ ସେମାନେ ହୁଏତ ସାମ୍ନାକୁ ଆସିପାରନ୍ତି ମୁଖ୍ୟମନ୍ତ୍ରୀ ଦାବିଦାର ହୋଇକି, ମୁଖ୍ୟମନ୍ତ୍ରୀ ଚେହେରା ହେଇକି।
ଦେଖନ୍ତୁ, ମଧ୍ୟପ୍ରଦେଶ କଥା ଯଦି ଆମେ ଚିନ୍ତା କରିବା, ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ସେଠି ଜିତିଛନ୍ତି ଏବଂ ଇସ୍ତଫା ଦେଇଛନ୍ତି ତାଙ୍କ କଥା ଆସୁଛି, କିନ୍ତୁ ସେଠି ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ଯେହେତୁ ବିଜୟ ଲାଭ କରିଛି ବିଜେପି ଏବଂ ଆଣ୍ଟି ଇନକମ୍ବେନ୍ସି କଥାଟାକୁ ବିଜେପି କାଟି ଦେଇଛି ବା ଓଭରକମ୍ କରିଛି, ଅତିକ୍ରମ କରିଛି, ସେ ଦୃଷ୍ଟିରୁ ଶିବରାଜ ସିଂ ଚୌହାନଙ୍କୁ କାଟିବା ବିଜେପି ପାଇଁ କଷ୍ଟକର ହବ କେନ୍ଦ୍ରୀୟ
କିନ୍ତୁ ଯେତେବେଳେ ଅମିତ ଶାହାଙ୍କ ସହିତ ଏକ ପ୍ରେସମିଟ୍ରେ ପଚରା ଯାଇଥିଲା ଯେ ଯଦି ଜିତେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ, ଶିବରାଜ ସିଂ ଚୌହାନ ହେବେ କି, ସେତେବେଳେ ଅମିତ ଶାହା ସ୍ପଷ୍ଟ ଉତ୍ତର ଦେଇଥିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରହିଛନ୍ତି ଶିବରାଜ ସିଂ ଚୌହାନ, କିନ୍ତୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଦଳ ଡିସାଇଡ୍ କରିବ।
ନା, ସେଇଟା ଅନ୍ତର୍ଦ୍ୱନ୍ଦ୍ୱକୁ ଆଭଏଡ କରିବା ପାଇଁ ଇଲେକ୍ସନ ପୂର୍ବରୁ ଅମିତ ଶାହ କହିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଲୋଚନା କୋଉଠି ନା କୋଉଠି ଇଣ୍ଡିକେଟ କରିଛନ୍ତି ସେତେବେଳେ ଯେ ଶିବରାଜ ସିଂ ଚୌହାନଙ୍କ ସପକ୍ଷରେ।
ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ରହିଛନ୍ତି, ଯିଏକି ଗୋଟିଏ ମଧ୍ୟପ୍ରଦେଶରେ ବଡ ଫ୍ୟାକ୍ଟର।
ସେମାନେ ବାଲାନ୍ସ କରିବାକୁ ଚାହୁଁଛନ୍ତି। ଜ୍ୟୋତିରାଦିତ୍ୟ ଦେଲା ଭଳିଆ ଲାଗୁନି, କାରଣ ସେ ତ କଂଗ୍ରେସରୁ ଆସିଛନ୍ତି, ପ୍ଲସ ତାଙ୍କୁ ଦେଲେ ଅନ୍ୟ କ୍ୟାମ୍ପରେ ମଧ୍ୟ ପ୍ରତିକ୍ରିୟା ହେଇପାରେ। ଯେହେତୁ 24 ନିର୍ବାଚନ ଅଛି, ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ। କିନ୍ତୁ ରାଜସ୍ଥାନରେ ବସୁନ୍ଧରା ରାଜେଙ୍କୁ ଆଣିବାର ସମ୍ଭାବନା କମ ଅଛି, କିନ୍ତୁ ଅନ୍ୟମାନଙ୍କୁ ସେମାନେ ଆଗକୁ ଦେଇପାରନ୍ତି, ମହିଳା ଚେହେରା ରଖିପାରନ୍ତି।
ବାଲକନାଥଙ୍କ ସାମ୍ନାକୁ ଆଣିପାରନ୍ତି କି?
ନାଇଁ, ସେ ସମ୍ଭାବନା ଅଛି, କିନ୍ତୁ ଯେହେତୁ ସେ ନୂଆ ଏବଂ ୟୁପି, ମଧ୍ୟପ୍ରଦେଶ ମାନେ ରାଜସ୍ଥାନ ମଧ୍ୟ ନୁହେଁ, ତେଣୁ ଯୋଗୀ ଆଦିତ୍ୟନାଥଙ୍କର ଆସିବାର ପୃଷ୍ଠଭୂମି ଅଲଗା, ତାଙ୍କର ପୃଷ୍ଠଭୂମି ଅଲଗା। ତେଣୁ ତାଙ୍କ ବିରୁଦ୍ଧରେ ଅନେକ ଦାବିଦାର ଅଛନ୍ତି, ତାଙ୍କୁ ବାଇପାସ କରିକି ଆକୁ ଆଣିବେ। ତେଣୁ ଡିପେଣ୍ଡ କରୁଛି କୋଉ ଫ୍ୟାକ୍ଟର ଗୁଡିକ ସେ ଆଲୋଚନା କରିବେ ଏବଂ ଯେମିତି ବିଧାୟକ ମାନଙ୍କ ସହିତ ଆଲୋଚନା କରିବେ, ତାଙ୍କର ମତାମତ, କାହାର ଲବି କେତେ, ଏ ସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି।
ବିଲକୁଲ, ସବୁ ଫ୍ୟାକ୍ଟରକୁ ଆଲୋଚନାକୁ ଅଣାଯିବ ଏବଂ ଯେଉଁଭଳି ଭାବରେ ଅନ୍ତର୍ଦ୍ୱନ୍ଦ୍ୱ ନ ହୁଏ, କେମିତି ଗୋଟିଏ ଦଳରେ ବାଲାନ୍ସ ମେଣ୍ଟେନ୍ କରାଯିବ, ତାହାକୁ ମଧ୍ୟ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ରଖାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।